ଆଜି ମୁଁ ଏକ ସରକାରଙ୍କ ପାଖରେ ଏକ ପ୍ରଶ୍ନ ରଖିବାକୁ ଚାହୁଁଛି। ଲକ୍ଷ୍ମଣ ସରସ୍ୱତୀଙ୍କ ହତ୍ୟା ମାମଲାର ଯେଉଁ ତଦନ୍ତ ରିପୋର୍ଟ ଏବଂ ସମ୍ ହସ୍ପିଟାଲ ନିଆଁ ଲାଗିବାର ଯେଉଁ ଜୁଡ଼ିସିଆଲ କମିଶନ ରିପୋର୍ଟ, ଏ ଦୁଇଟା ହଜିଛି, ଏଫଆଇଆର୍ ହେଇଛି। କିନ୍ତୁ ବର୍ତ୍ତମାନ ସରକାର 2 ବର୍ଷ ପରେ ଆସିବା ପରେ ହଜିବା କଥା ଜାଣିଲେ। ତାହେଲେ ଏଇ ରିପୋର୍ଟଟି ହଜିଲା କେତେବେଳେ, କିଏ ଜାଣିଲା? ଗତ ସରକାରରେ ହଜିଛି କି ଏ ସରକାର ହଜିଛି, ଏଇଟା ନିଶ୍ଚିତ କେମିତି ହେଲେ ଯେ କେବଳ ଗତ ସରକାରର ପୂର୍ବ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ କି ବିଭିନ୍ନ ଅଫିସରଙ୍କୁ ଡାକୁଛନ୍ତି, ଏବେ ଏପର ମୁଖ୍ୟମନ୍ତ୍ରୀ ବି କାହିଁକି ଜେରା ହେବେନି? ହଜିଛି ଯେତେବେଳେ ଯେଉଁଦିନ ଜାଣିଲେ, କେବେ ହଜିଛି, କେତେବେଳେ ହଜିଛି, ସେ କଥା ତ କିଏ ଜାଣିନି। ତାହେଲେ ସରକାର ବା କୌଣସି ଯିଏ ଯେଉଁ ଏଫଆଇଆର୍ ହେଇଛି, ଯେ ତଦନ୍ତ କେବଳ କାହିଁ ଗତ ସରକାର ଆସିବ, ଏ ସରକାର କାହିଁ ଆସିବନି? ଦ୍ୱିତୀୟ କଥାଟି ହେଉଛି, ଫାଇଲ୍ ହଜିବାର ଉଦ୍ଦେଶ୍ୟ ବି କ'ଣ ହେଇଥାଇପାରେ? ଏ କଥା ତ ବର୍ତ୍ତମାନ ସରକାର କମିଶନଙ୍କ ରିପୋର୍ଟ ଯିଏ ଜଷ୍ଟିସ୍ ନାଇଡୁ ବି କହିସାରିଲେଣି ଯେ ତିନିଟା ରିପୋର୍ଟ ସେ ଦେଇଛନ୍ତି, ତିନିଟା କପି, ପୁଣି ଦୁଇଟା କପି ତ ନିଶ୍ଚିତ ଭାବରେ ହୋମ୍ ଡିପାର୍ଟମେଣ୍ଟ ବିଭିନ୍ନ ଜାଗାରେ ଥିବ, ଚିଫ୍ ସେକ୍ରେଟାରୀଙ୍କ ପାଖକୁ ଦିଆଯାଇଛି, ଅନ୍ୟ। ତାହେଲେ ସେ ଦୁଇଟା ରିପୋର୍ଟ ସରକାର କାହିଁକି ବାହାର କରୁନାହାନ୍ତି, ପ୍ରକାଶ କରୁନାହାନ୍ତି? ଗତ ସରକାର ତ ପ୍ରକାଶ କଲେ ନାହିଁ, ଏ ସରକାର କାହିଁକି କରୁନାହାନ୍ତି? ତେଣୁ କେଉଁ ନା କେଉଁଠି ନିଶ୍ଚିତ ଭାବରେ ଏକ ମନ୍ଦ ଉଦ୍ଦେଶ୍ୟ ଥିଲା ଭଳି ଲାଗୁଛି ଏଇ ସରକାରଙ୍କର, ଯେ ସେଇ ରିପୋର୍ଟକୁ ଭଲ ଠିକ୍ ଭାବରେ ନ ଖୋଜିବା ନାଁରେ ବା ଖୋଜିବା ନାଁରେ ବା ତଦନ୍ତ ନାଁରେ ଇଏ ଗଡ଼ି ଗଡ଼ି ଯିବ। ପ୍ରକୃତରେ ଆଉ ଦୁଇଟା ଯେଉଁ ରିପୋର୍ଟ କପି ଅଛି ସରକାରଙ୍କ ପାଖରେ, ସେ ରିପୋର୍ଟକୁ ବାହାର କରିବା ପାଇଁ ବା ପ୍ରକାଶ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ମୁଁ କୌଣସି ତଥ୍ୟମୂଳକ କଥା କହିବାକୁ ଚାହେଁ ନା, ମୁଁ କେବଳ ସନ୍ଦେହ ହିସାବରେ କହୁଛି, ଜଣେ ନାଗରିକ ଭାବରେ, ଜଣେ ସମାଜ ରାଜନୀତିକ କର୍ମୀ ଭାବରେ, ସାମାଜିକ ରାଜନୀତିକ କର୍ମୀ ଭାବରେ, ଯିଏ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ପାଇଁ କିଏ ଦାୟୀ ଏ କଥା ନ ଆସିବା ପର୍ଯ୍ୟନ୍ତ। ତୃତୀୟ କଥା, ଲକ୍ଷ୍ମଣାନନ୍ଦ ବି ଜଣେ ବିବାଦୀୟ ବ୍ୟକ୍ତି ଥିଲେ। ତାଙ୍କରି ଆଶ୍ରମଟା ଥିଲା ହିନ୍ଦୁ ଧର୍ମ ପ୍ରଚାର ନାଁରେ ଅନ୍ୟ ଧର୍ମ ପ୍ରତି ଘୃଣା ସୃଷ୍ଟି କରିବା, ଦଙ୍ଗା ସୃଷ୍ଟି କରିବାର ଭୂମିକା ମଧ୍ୟ ତାଙ୍କର ଥିଲା। ଏକଥା 2008ରେ ପ୍ରମାଣିତ ହେଇଥିଲା ତାଙ୍କୁ ହତ୍ୟା କରିବା ପୂର୍ବରୁ। ତେଣୁ ଏ କଥା ନ ଆସିବା ପର୍ଯ୍ୟନ୍ତ ସରକାର ବର୍ତ୍ତମାନ ଫୁଲବାଣୀର ମେଡ଼ିକାଲ କଲେଜକୁ ଲକ୍ଷ୍ମଣାନନ୍ଦଙ୍କ ନାଁରେ ଘୋଷଣା କରିଦେଇ ନୋଟିଫିକେସନ୍ କରିଦେଲେ କେମିତି, କାହିଁକି, କ'ଣ ପାଇଁ? ଯେଉଁ ବ୍ୟକ୍ତିର ହତ୍ୟା ଉପରେ କମିଶନ ରିପୋର୍ଟ ପ୍ରକାଶ କରାଯାଇନି, କମିଶନ ରିପୋର୍ଟରେ ତାଙ୍କର ଭୂମିକା କୌଣସି ପ୍ରକାରେ ଆସିନାହିଁ ଏବଂ ସିଏ ନିଶ୍ଚିତ ଭାବରେ ବିବାଦୀୟ ବ୍ୟକ୍ତି, ଧର୍ମ ନାଁରେ ଘୃଣା ସୃଷ୍ଟି ପ୍ରଚାର କରୁଥିଲେ, ଏକଥା ମଧ୍ୟ ଅଭିଯୋଗ ରହିଛି, ଏକଥା ଆମେ ମଧ୍ୟ ସମସ୍ତେ ଜାଣନ୍ତି। ତେଣୁ ମୋର ଏବେ ସନ୍ଦେହ, ରାଜନୈତିକ ଦଳମାନଙ୍କୁ ମୋର ଆହ୍ୱାନ, ସମାଜକର୍ମୀମାନଙ୍କୁ ମୋର ଆହ୍ୱାନ, ସଚେତନ ନାଗରିକମାନଙ୍କୁ ଆହ୍ୱାନ ଯେ ଆପଣ ସରକାରଙ୍କୁ କହନ୍ତୁ, ପଚାରନ୍ତୁ ଯେ କାହିଁକି ଗତ ସରକାର ହଜିଲା ବୋଲି ଧରି ନିଆଯିବ, କାହିଁକି ଏ ସରକାର ବି ନ ହଜିଥିବ ବା ହଜେଇ ଦିଆଯାଇଥିବ ନାଁରେ। ତେଣୁ ଏବେ ବି ସ୍ପଷ୍ଟ ହେଇଗଲା ଜଷ୍ଟିସ୍ ନାଇଡୁଙ୍କ କଥା ଅନୁସାରେ ଆହୁରି ଦୁଇଟି ରିପୋର୍ଟ ଅଛି। ନିଜେ ତତ୍କାଳୀନ ମୁଖ୍ୟ ସଚିବ ମଧ୍ୟ କହିସାରିଲେଣି ତାଙ୍କୁ ମିଳିଥିଲା। ତେଣୁ ପ୍ରକୃତରେ ବର୍ତ୍ତମାନ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା, ତାଙ୍କର ଭୂମିକା ଇଏ ସ୍ପଷ୍ଟ ହେବା ଦରକାର ଏବଂ ସେଇ ଦୃଷ୍ଟିରୁ ସରକାର ଯେଉଁ ନିଷ୍ପତ୍ତି ନେଇକରି ନୋଟିଫିକେସନ୍ କରିଛନ୍ତି ଯେ ଫୁଲବାଣୀ ମେଡ଼ିକାଲ କଲେଜର ନାମକରଣ ତାଙ୍କ ନାଁରେ ହେବ, ତାକୁ ୱିଥଡ୍ର କରନ୍ତୁ ଏବଂ ଯଦି ନ କରନ୍ତି ତାହେଲେ ଏଇଟା ଗୋଟେ ଷଡ଼ଯନ୍ତ୍ର।
ଯେ ତାଙ୍କ ସେ ରିପୋର୍ଟକୁ ହଜେଇକିରି ବା ହଜିବା ନାଁରେ ତାଙ୍କର ଯେଉଁ ବିବାଦୀୟ ଭୂମିକା ରହିଛି, ତାକୁ ପଦାକୁ ଆଣିବା ନ ଆଣିକିରି ତାଙ୍କ ନାଁରେ କରିବା, ତାଙ୍କ ନାଁକୁ ନେଇକରି ଗୋଟେ ମେଡ଼ିକାଲ କଲେଜ କରିବା ଏବଂ ବିଶେଷ କରିକିରି ଆଦିବାସୀ ଅଞ୍ଚଳରେ ଆଦିବାସୀ ଐତିହାସିକ ବିଦ୍ରୋହୀ ସ୍ୱାଧୀନତା ସଂଗ୍ରାମୀ କନ୍ଧମାଳିର ନାୟକ ଚକ୍ରା ବିଷୋୟୀଙ୍କର ଯେଉଁ ଭୂମିକା, ତାଙ୍କ ନାମରେ ନାମିତ ନ କରିକିରି ଯଦି ଏକ ଧର୍ମ ନାମରେ ପ୍ରଚାର କରୁଥିବା, ଅନ୍ୟ ଧର୍ମ ଉପରେ ଆକ୍ରମଣ କରୁଥିବା ବ୍ୟକ୍ତିକୁ ନାଁରେ ରଖାଯିବ, ତାହା ଏକ ବଡ଼ ଅନ୍ୟାୟ ଏବଂ ଏକ ଷଡ଼ଯନ୍ତ୍ର। ମୋର ନିବେଦନ ସରକାରଙ୍କୁ ଯେ ସେ କମିଶନ ରିପୋର୍ଟକୁ ପ୍ରକାଶ କରନ୍ତୁ। ଆଉ ଦୁଇଟା ଅଛି। ଯଦି ହଜିଛି, ଚିଫ୍ ମିନିଷ୍ଟର ଅଫିସରୁ ଯଦି ହଜିଛି, କିଏ ନେଇଛି, ସେ ଇନକ୍ୱାରି ହେଉ। କିନ୍ତୁ କେବଳ ଗତ ସରକାର ନାହିଁ, ଆପଣଙ୍କ ନିଜ ସରକାର ବେଳେ ବି ହଜିଥିବ। କେତେବେଳେ ହଜିଲା କିଏ ଜାଣିଛି? କେତେବେଳେ ହଜିଲା ତ ଆପଣ ଜାଣିନାହାନ୍ତି। 2 ବର୍ଷ ପରେ ଆପଣ କହୁଛନ୍ତି ହଜିଯାଇଛି ବୋଲି। ତେଣୁ ସେଇ ଦୃଷ୍ଟିରୁ ପ୍ରଥମେ ଇଏକୁ ପ୍ରକାଶ କରନ୍ତୁ ଏବଂ ତାଙ୍କ ନାଁରେ ଯେଉଁ ମେଡ଼ିକାଲ କଲେଜ ମାନେ ରଖିଛି, ତାକୁ ଭିତରଟା କରନ୍ତୁ। ଏଇଟା ହେଉଛି ମୋର ନିବେଦନ ଓ ସଚେତନ ନାଗରିକମାନେ ତୁମେ ବିଚାର କରନ୍ତୁ।